ହାଇ ଫ୍ରେଣ୍ଡସ୍, ନମସ୍କାର। ହାଇ କରିଦିଏ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ହେଲା ସଣ୍ଡେ। ଆମେ ଗୋଟେ ମନ୍ଦିର ଯିବୁ ବୁଲିବା ପାଇଁ, ଯେଉଁଟାକି ଏଠି ବଡ଼ ତିରୁପତି ତ ସାଢ଼େ ଅଛନ୍ତି। ଏଠି ଗୋଟେ ଅଛନ୍ତି ଚିତିରୁପତି ମନ୍ଦିର। କହୁଥିଲେ ତ କ'ଣ 30 କିଲୋମିଟର ଖଣ୍ଡେ ହବ ବୋଧେ। ହଁ, ସେଇଠି ମଙ୍କି ରହୁଛନ୍ତି। ତ ଆମେ ଯିବୁ ଏବେ। ଆମେ ସବୁ ରେଡ଼ି ହେଇସାରିଲୁଣୁ। ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧିଛି ଆଉ ଲଗାଲଗି କରିନି। ତ ଆୟୁଷ ରେଡ଼ି ହେଇଯାଇଛି, ଗୁଡୁ ବି ଏଠି ରେଡ଼ି ହେଇଯାଇଛି। ଦେଖିପାରୁନ୍ତୁ, ଗୁଡୁ ରେଡ଼ି ହେଇଯାଇଛି, ମାମୁନ ବି ରେଡ଼ି ହେଇଯାଇଛି। ଏବେ ଆମେ ବାହାରିଲୁଣୁ। ମାମୁନ ସେପଟରେ ଅଛି। ଏବେ ମୁଁ ଟିକେ ଲଗେଇ ଦେଇ ଆମେ ବାହାରି ଯିବୁ। ମୁଁ ଯାଇକି ସେଠି ମନ୍ଦିର ଆପଣମାନଙ୍କ ସହିତ ଏଇଟା ଦେଖାଉଛି। ତ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ମୁଁ ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ରେଡ଼ି ହେବା। ଦେଖନ୍ତୁ, ମାମୁନ ରେଡ଼ି ହେଇସାରିଲାଣି। ମାମୁନି, ହାଇ କରିଦିଅ। ତ ଏବେ ରେଡ଼ି ହେଇସାରିଲାଣି, ଦେଖୁଥିବେ। ଆଉ ଭାଇନା ଆକ୍ଚୁଆଲି ଯାଇଥିଲେ, ଇଟଲି ସମ୍ବର ଆଣିଥିଲେ, ପିଲାମାନେ ଖାଇଦେଲେ। ଏବେ ଆମେ ରେଡ଼ି ହେଇଗଲୁଣୁ। ମୁଁ ଆକ୍ଚୁଆଲି ରେଡ଼ି ହେଇନି, ମୁଁ ରେଡ଼ି ହେବି। ତ ସିଏ ରେଡ଼ି ହେଇସାରିଲେଣି। ଏବେ ମୁଁ ରେଡ଼ି ହେଇଯାଏ। ମନ୍ଦିରରେ ଆପଣମାନଙ୍କ ସହିତ, ମନ୍ଦିର ଗଲେ ଆପଣମାନଙ୍କୁ ସେଇଟା ଦେଖେଇବି। ମନ୍ଦିରଟା କେତେ ସୁନ୍ଦର ମନ୍ଦିର, ଆପଣମାନେ ଦେଖି ଏନ୍ଜୟ କରିବେ। ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଗଲୁ, ଆମେ ବାହାରିବୁ। ଇଏ ମୋ ପୁତୁରା ସାଙ୍ଗରେ ମାମୁନି, ଗୁଡୁ ବସିବେ। ଏଇଟା ଆମେ ଯିବୁ, ଭାଇନା, ମୁଁ, ଆୟୁଷ। ଆୟୁଷ ତାର ପୁରା ରେଡ଼ି। ଚାଲ ଯିବା ଏବେ, ଆସ ବୁଲି ଯିବା ଚିତିରୁପତି ମନ୍ଦିର। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ଇଏ ଆମର ବହୁତ ଦିନରେ ଏଇଠି ମନ୍ଦିରରେ ମିଟ୍ ହେଲୁ। ଦେଖନ୍ତୁ, ହାଇ କରିଦିଅ। ଏଠି ଭାଇନା ଅଛନ୍ତି, ମାମୁନି, ଏଠି ତାଙ୍କ ଝିଅ ଅଛି, ବଡ଼ ଝିଅ। ହାଇ କରିଦିଅ, ହାଇ କରିଦିଅ। ତ ସିଏ ସିଆଡ଼ୁ ଆସିଥିଲେ, ଆମେ ଇଆଡ଼ୁ ଆସିଲୁ। ଏଇଠି ମନ୍ଦିରରେ ଆଜି ସାଙ୍ଗ ହେଇ ଆସିଥିଲୁ, କଲ୍ କରିକି ଆସିଥିଲୁ ଆକ୍ଚୁଆଲି। ତ ଏବେ ପ୍ରସାଦ ଏଇଠି କିଣିକିରି ମନ୍ଦିରକୁ ଯିବୁ। ତ ଦେଖନ୍ତୁ, ଏଠି କେତେ ଭୋଗ ଦୋକାନ ଅଛି। ଏମାନେ ସବୁ ଏମିତି ରହିଛନ୍ତି। ଏମାନେ କ'ଣ କରୁଛନ୍ତି ନା ଗାଡ଼ିକି ବି ଡାକୁଛନ୍ତି କି ଏଇଠି ଗାଡ଼ି ରଖ, ଏଇଠି ଭୋଗ ନେବା ତାଙ୍କ ପାଖରୁ। ଏବେ ପ୍ରସାଦ କିଣିବା। ହଁ, ଏଇଠି ବି ଧୂପ ଲଗେଇ ଯାଆନ୍ତି ବା।
ଲଗା, ଧୂପ ଲଗା, ଧୂପ ଲଗା। ତାଙ୍କୁ ଏଇଠି ଲାଗିଛି, ଲଗେଇଦେ। ଧୂପ ଦେଇ ଦେଇଥାନ୍ତେ, ସେଇଠି ଲଗେଇଥାନ୍ତେ।
ଦେଖନ୍ତୁ, ସେଠି ଆମେ ନଡ଼ିଆ ବାଡ଼େଇ ଦେଇ ବାହାରେ ବାଡ଼ା ହୁଏ। ତ ବାହାରେ ବାଡ଼େଇ ଏମିତି ଭିତରେ ବୁଲିକିରି ଏମିତି ଯିବାକୁ ପଡ଼ିବ ମନ୍ଦିର ଭିତରକୁ। ଆଗରେ ଭାଇନା ହେରିକା ଯାଉଛନ୍ତି ସବୁ। ଏଠି ଦେଖନ୍ତୁ, ଲାଇନ୍ ଲାଗୁଛି ମନ୍ଦିର ଭିତରକୁ ଯିବା ପାଇଁ। ତ ଏବେ ସେଠି ଠାକୁର ଦର୍ଶନ ହେଇଗଲା, କାହିଁକି ନା ତା ଭିତରେ ପୋଲିସ ଅଛନ୍ତି, ଠାକୁରଙ୍କୁ ହିଁ ଦେଖେଇ ଦଉନି ଦର୍ଶନ ପାଇଁ, ଭିଡ଼ିଓ ଫଟୋ ଆଲାଉ ନାହିଁ।
ପହଞ୍ଚିଗଲୁ। ସେଠି ଦର୍ଶନ ବି ଆକ୍ଚୁଆଲି ସେଠି ଠାକୁରଙ୍କୁ ଆକ୍ଚୁଆଲି ଦର୍ଶନ କରେଇଦେଲେ, ମାନେ ଦର୍ଶନ ବେଳେ ଭିଡ଼ିଓ ଆଉ ଫଟୋର ଆଲାଉ ନଥିଲା, ତ ସେଥିପାଇଁ ମୁଁ ଫଟୋ ବି ନେଇପାରିଲି ନା କି ଭିଡ଼ିଓ ନେଇପାରିଲିନି, ଯାହା ବାହାରେ କରିବାର ଥିଲା। ତ ଏବେ ଆମେ ଘରେ ପହଞ୍ଚିଗଲୁ, ହୋଟେଲରେ ଖାଇଲୁ। ସେଠି ଦେଖନ୍ତୁ ସାଙ୍ଗମାନେ, ଆଇସ୍ କ'ଣ ଆଣିଛି। ଆଇସ୍ କ'ଣ ଏଟା? ଡ୍ରମ୍। ହଁ, ଦେଖନ୍ତୁ, ସେଟା ଡ୍ରମ୍ ଆଣିଲା। ଡ୍ରମ୍ ବି ନେଲା 150 ଟଙ୍କା କହୁଥିଲା, 120 ଟଙ୍କା ନେଲା। ତ ସେ ଡ୍ରମ୍ ଆଣିଲା। ଗୁଡୁ ତାର ଆଣିଛି। ଏଇଟା କ'ଣ ଗୁଡୁ? ଏଇଟା ବବୁଲ୍ସ। ଗୁଡୁ ତାର ଏଇଟା ବବୁଲ୍ସ ଆଣିଲା। ତ ସାଙ୍ଗମାନେ, ଆମେ ଏମିତି ଇଏ କଲୁ, ଆସିକି ହୋଟେଲରେ ଖାଇଲୁ। ମୁଁ ଖାଇଲା ବେଳେ ବି ଭିଡ଼ିଓ କରିପାରିଲି ନା କିଛି। ତ ଏଇଠି ଗୋଟେ ସାଙ୍ଗମାନେ ଦେଖୁଛନ୍ତି, ଗୋଟେ ତିରୁପତିର ଲଡୁ ଫେମସ୍। ଦେଖନ୍ତୁ, ଏଇଠି ଗୋଟିଏ ଲଡୁର ଦାମ ହେଲା 50 ଟଙ୍କା। ତ ମୁଁ ଏଇ ଗୋଟେ ଲଡୁ ବି ଆଣିଲି ଭୋଗ। ଏମିତିକି ଆମେ ନଡ଼ିଆ ତ ଖାଲି ନେଇଥିଲୁ ସେଠି ଭୋଗ କରିବା ପାଇଁ, ଆଉ ଲଡୁ ସେଠୁ କିଣିଲୁ, 50 ଟଙ୍କା ନେଲା। ତ ସାଙ୍ଗମାନେ, ତ ଯାହା ଯେମିତି ଏମିତି ବୁଲା ବି ହେଇଗଲା, ବର୍ଷା ବି ହେଲା, ସେଠି ରହିକି କାଦୁଅ ମାଦୁଅ ପ୍ରବଳ ହେଲା, ଦେଖିପାରୁଥିବେ। ଏବେ ହେଇଗଲାଣି ଆସି 3:30। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଯାଉଛି ରେଷ୍ଟ ନେବୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.